ହ୍ୟାଲୋ ଏଭ୍ରିୱାନ୍, ଆମର ଜୁନିୟର ଟିଚର 2023 ପୂର୍ବରୁ OTET exam ହେବା ପାଇଁ ପିଲାମାନେ ଆବେଦନ କରିଛନ୍ତି। ବିଭିନ୍ନ କ୍ଷେତ୍ରରେ ଦେଖାଦେଉଛି କି ଯେଉଁମାନେ OTET exam ଦେଇପାରିନାହାନ୍ତି କୌଣସି ବି କାରଣ ପାଇଁ ହେଉ କିମ୍ବା କ୍ୱାଲିଫାଏ କରିନାହାନ୍ତି, ସେମାନେ ଚାହୁଁଛନ୍ତି ଜୁନିୟର ଟିଚର ପୂର୍ବରୁ OTET exam ଦେବେ ଏବଂ କ୍ଲିୟର କରିବେ। କାହିଁକିନା ଏଥର ଯେଉଁ 20,000 ଭ୍ୟାକେନ୍ସି ବାହାରିଛି, ସେଇଟା ହୁଏତ କିଛି ବର୍ଷ ପର୍ଯ୍ୟନ୍ତ, 3 ବର୍ଷ ପର୍ଯ୍ୟନ୍ତ ପାଖାପାଖି ଆଉ ଆମର ଜୁନିୟର ଟିଚର ବାହାରି ନପାରେ। ସେଥିପାଇଁ ଯେଉଁମାନେ ବି ଆମର OTET exam ଦେବାକୁ ଚାହୁଁଛନ୍ତି, ସେମାନେ ଆପ୍ଲାଏ କରିଥିଲେ ବା ଆପ୍ଲିକେସନ୍ ଦେଇଥିଲେ, ଗୋଟେ ନିଜର ଗ୍ରିଭାନ୍ସ ରଖିଥିଲେ। ତ ଯଦି ଆମର OTET exam ହେବ, ତାହେଲେ କେବେ ହେବ? ତାହେଲେ ଯଦି OTET exam ହୁଏ, ତାହେଲେ ଜୁନିୟର ଟିଚରର ବହୁତ ଆଗରୁ ହେବ, କାହିଁକିନା OTET exam ହେଇକି ରେଜଲ୍ଟ ବାହାରିଲା ପରେ ଯାଇ ଜୁନିୟର ଟିଚର ଏକ୍ଜାମ୍ ହେବ। ଆମେ ଏଥର ଯେଉଁ OTET exam ଦେଇଥିଲେ, ସେଇଟା 2022ର। 2023ର OTET exam ଏପର୍ଯ୍ୟନ୍ତ ହେଇନି ବା ସେ ନେଇ କୌଣସି ଅଫିସିଆଲ ନୋଟିସ୍ ମଧ୍ୟ ଆସିନାହିଁ। କେବେ ହେବ, ସେଇଟା ସମସ୍ତଙ୍କ ମନରେ ବହୁତ ବଡ଼ ପ୍ରଶ୍ନ ଅଛି। ତ ପ୍ରଥମେ ଯଦି BSE Odisha grant କଲା ସେ ଆପ୍ଲିକେସନକୁ, ଯେଉଁଟାକି ପିଲାମାନେ ଦେଇଛନ୍ତି OTET exam ପାଇଁ, ତାହେଲେ OTET exam ଆମର ଏବେ ସେପ୍ଟେମ୍ବର ମାସ ଚାଲୁଛି, ଆଉ 10ରୁ 15 ଦିନ ଭିତରେ ନୋଟିଫିକେସନ୍ ଆସିଯିବ ଏବଂ ନୋଟିଫିକେସନ୍ ଆସିବାର 10 ଦିନ ଭିତରେ ଏକ୍ଜାମ୍ ହେବ। ତାହେଲେ ମୋଷ୍ଟ ପ୍ରୋବାବଲି ଯଦି OTET exam ହେବ, ତାହେଲେ ଅକ୍ଟୋବର ମାସ 15 ତାରିଖ ଭିତରେ OTET exam ହେବ ଏବଂ OTET exam ହେଇକି ତା'ର ରେଜଲ୍ଟ ବାହାରିଲା ପରେ ଯାଇ ଜୁନିୟର ଟିଚର ଏକ୍ଜାମ୍ ହେବ। ତେଣୁ ଜୁନିୟର ଟିଚର ଏକ୍ଜାମ୍ ଯଦି ନଭେମ୍ବର ମାସ ହୁଏ, ନଭେମ୍ବର ଫାର୍ଷ୍ଟ ୱିକ୍ ହଉ କିମ୍ବା ସେକେଣ୍ଡ ୱିକ୍, ତେଣୁ ତା ଆଗରୁ OTETର ରେଜଲ୍ଟ ବାହାରି ଯାଇଥିବ। ତେଣୁ ଯେଉଁମାନେ OTET exam ଦେଇନାହାନ୍ତି ବା କ୍ୱାଲିଫାଏ କରିନାହାନ୍ତି, ସେମାନେ ନେକ୍ସଟ OTETକୁ ଟାର୍ଗେଟ୍ ରଖି ପଢ଼ାପଢ଼ି କରନ୍ତୁ। ବହୁତ ଚାନ୍ସ ଅଛି ଜୁନିୟର ଟିଚର ଏକ୍ଜାମ୍ ପୂର୍ବରୁ ଆଉ ଥରେ OTET ବାହାରିବାର। ଭିଡ଼ିଓଟି ନିଶ୍ଚିତ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ଚାହୁଁଛନ୍ତି OTET exam ଦେବା ପାଇଁ। ତା ସହିତ ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍, କିଛିଟା ଅନଅଫିସିଆଲ ସାଇଟ୍ରୁ ଯେଉଁଟାକି ମିଳୁଛି। ଯେବେ ଆମର ଅଫିସିଆଲି ଡିକ୍ଲେୟାର ହେଇଯିବ, ସେତେବେଳେ ତ ଆମେ ନିଶ୍ଚିତ ଜାଣିପାରିବା। ତା ସହିତ ଜୁନିୟର ଟିଚର ପାଇଁ ମଧ୍ୟ ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯାଇଛି। ଯେଉଁମାନେ ଜୁନିୟର ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ଆମର ଚ୍ୟାନେଲରୁ ନିଶ୍ଚିତ ପ୍ରିପେୟାର କରନ୍ତୁ ଏବଂ ଡେଫିନେଟଲି କୌଣସି ଫି ଦେବାକୁ ପଡ଼ିବନି ଏବଂ କୌଣସି ବିନା ଫିରେ ଆପଣ ସକ୍ସେସ୍ ପାଇପାରିବେ। ତାହେଲେ ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡିସ୍କ୍ରିପ୍ସନ୍ରୁ ଟେଲିଗ୍ରାମର ଲିଙ୍କ୍ ନେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ। ଆଜିର କ୍ଲାସ୍କୁ ଏଇଠି ରଖିବା। Thank you.